ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ।
ବିରୋଧୀ ବାଲା ଅମର ନୋଟ ଦେଇ ଦଉନାହାନ୍ତି।
ପ୍ରମିଳାଙ୍କ ଅମର ଲଡ୍ଡୁ, କଂଗ୍ରେସ କର୍ମୀଙ୍କ ହଲ୍ଲା, ନେତାଙ୍କୁ ଚପଲ ମାଳ, ଲୋକଙ୍କ ସଡ଼କ ସୁରକ୍ଷା ଜ୍ଞାନ ଆଉ ଲୁଟେରାଙ୍କ ଲାଜ।
କେହି କୋଉଠି ମରିବେ ନାହିଁ।
ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। କାର୍ତ୍ତିକ ଚାଲିଛି ଓ ଭାଇନା, ପ୍ରଥମରୁ ଦିଅଁ ଦର୍ଶନ କରିବାକୁ ଯିବା, ମନ୍ଦିର ଯିବା। କୋଉ ମନ୍ଦିର ବୋଲି ପଚାରନ୍ତୁନି, ମନ୍ଦିର ହେଇଗଲା, ଭିତରକୁ ଚାଲନ୍ତୁ। କେତେ ଭକ୍ତ ହେଁ ଏ। ଆରେ, ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏଠି ଅଛନ୍ତି ତ? ଏ ଦିଅଁ ଦର୍ଶନ କରିବାକୁ କହିଛନ୍ତି। ମଲାଜା ଦେଖନ୍ତୁ, ଆପଣ ବି ଭଲ କଥା ପଚାରିଲେ ଆଉ କଣ। ଆରେ ଭାଇ, ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଛି, ତେଣୁ ତାଙ୍କ ପାଇଁ ଏବେ ଦିଅଁ ଦର୍ଶନ ନିହାତି ଲୋଡ଼ା। ଆପଣ ପଚାରି ଇଏ କୋଉ ମନ୍ଦିର କିଅ? ଆରେ ଇଏ ପରା ପ୍ରମୁଖ ମନ୍ଦିର ହୋ, ନବୀନ ମନ୍ଦିର। ଆରେ ଭାଇ, କଥା ବୁଝିବା ହୁଅନ୍ତୁ। ଆମ ତମ ପାଇଁ ସିନା ଇଏ ମନ୍ଦିର ନୁହଁ, ବିଜେଡି ନେତା କର୍ମୀଙ୍କ ପାଇଁ ଇଏ ସାକ୍ଷାତ ମନ୍ଦିର। ସେଇ ମନ୍ଦିର ଭିତରେ ବିଜେଡି ଭକ୍ତମାନେ ଗହଳି ଜମେଇଛନ୍ତି। ଦର୍ଶକ ବନ୍ଧୁ, ଦିଅଁ ଆସିନାହାନ୍ତି, ଭକ୍ତମାନେ କିନ୍ତୁ ଆଗୁଆ ଫୁଲମାଳ ଧରିକି ରେଡି ହେଇଗଲେଣି।
ଚିତ୍ର ପ୍ରତିମାକୁ ନେତ୍ର ଦେଖିବ ହେ, ତୁମ୍ଭ କୃପା କେବେ ହେବ? ଜୀବ ଧନ ଯଶ କୀର୍ତ୍ତି ବଢିବ ହେ, ଜୀବନ ମୋ ଧନ୍ୟ ହେବ ଭକ୍ତ ବାନ୍ଧବ।
ଆମର ଯେତିକି ଧାରଣା ଭାଇନା, ଦିଅଁ ଆସିବା ପରେ ଫୁଲମାଳ ଲାଗି ହବା କଥା। ଏଠି ଓଲଟା, ଦିଅଁ ଆସିନାହାନ୍ତି, ଫୁଲମାଳ ରେଡି। ଭାଇ ଭାଇ ନାଲୋ, ଇଏ ପା ବିଜେଡିର ବଡ ଦିଅଁ, ତେଣୁ ବଡ ଦିଅଁଙ୍କ ପାଇଁ ବଡ ବ୍ୟବସ୍ଥା। ନାଇଁ ନାଇଁ, ଏ ବିଷୟରେ ବେଶୀ ଆଲୋଚନା ନାହିଁ ଆମର। ବଡ ଦିଅଁଙ୍କୁ ଅପେକ୍ଷା କରନ୍ତୁ। ଆହା, ଆସିଗଲେ କି ଆଉ ବଡ ଦିଅଁ, କି ଖୁସି!
ସତେ କି ମୋ ଭାଗ୍ୟ ହେବ।
ବଡ ଦିଅଁ ବି ହାତ ହଲେଇକିନା ତାଙ୍କ ଖୁସି ବ୍ୟକ୍ତ କଲେଣି। ଆରେ ରୁହନ୍ତୁ ମ, ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ କେମିତିଆ ଖୁସି ବ୍ୟକ୍ତ କରୁଛନ୍ତି ସେଇଟା ଦେଖନ୍ତୁ। ଗର୍ଜିଲେ।
ଚାଷୀ ଆତ୍ମହତ୍ୟା ଯୋଉ କହୁଛନ୍ତି, ମୋ ଏରିଆରେ ଦୋଟି ଲୋକଙ୍କର ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିଲା। ସାମ୍ବାଦିକ ମାନଙ୍କୁ ଡାକିଲି, ଆସ ମୋ ସାଙ୍ଗରେ ଦେଖିବା କୋଉଠି କାହାର ଚାଷ ମରିଛି। ଚାଷୀ ପାଖକୁ ଗଲୁ, ତା କିଆରିକି ଗଲୁ। କିଆରିକି ଗଲା ପରେ କିଆରେ ଆଣ୍ଠିଆ ପାଣିରେ ଧାନ ମରେ କି? ଚାଷୀ ଆତ୍ମହତ୍ୟା କହୁଛନ୍ତି, ଯିଏ ଯୋଉଠି ମରିଗଲା ଚାଷୀ ଆତ୍ମହତ୍ୟା।
ମଲା ଗର୍ଜିବେନି ହଇୟ? ହେଁ, ଯିଏ ଯୋଉଠି ମଲା ତମେ ଚାଷୀ ଆତ୍ମହତ୍ୟା ବୋଲି କହିଦବ, ଛାଡ଼ିଦେବେ ସେ?
ଚାଷୀ ଆତ୍ମହତ୍ୟା କହୁଛନ୍ତି, ଯିଏ ଯୋଉଠି ମରିଗଲା ଚାଷୀ ଆତ୍ମହତ୍ୟା।
ମ୍ୟାଡାମ ବି ଠିକଣା ଜାଗା ଦେଖିକିନା ଗର୍ଜୁଛନ୍ତି। ବଡ ଦିଅଙ୍କ କାନରେ ନିଶ୍ଚୟ ପଡିବ ଆଉ ଦରକାର ବେଳେ ନିଶ୍ଚୟ ଶୁଭ ଦୃଷ୍ଟି ପଡିବ। ନାଇଁ ଆଜ୍ଞା, ଶୁଭ ଦୃଷ୍ଟି ପଡିବ କି ନାଇଁ ସେଇଟା ତ ସମୟ କହିବ। କଥାଟା କିନ୍ତୁ ଏଠି ଟିକେ ଝାଲିଆ ମାଲିଆ ହେଇଯାଇଛି। କହୁ କହୁ ମ୍ୟାଡାମ କଣ କହିଦେଲେ ଶୁଣନ୍ତୁ।
ଆଉ ମରିବେ ନା, ଇଏ ବିରୋଧୀ ବାଲା ଅମର ନୋଟ ଦେଇ ଦଉନାହାନ୍ତି ସମସ୍ତଙ୍କୁ, ଖାଇକି ରହିବେ, କେହି କୋଉଠି ମରିବେ ନାହିଁ।
ଚାଷୀମାନଙ୍କୁ ବିରୋଧୀ ଅମର ଲଡୁ ଦେଇ ଦିଅନ୍ତୁ, ଆଉ କେହି ମରିବେନି।
ବିରୋଧୀ ବାଲା ଅମର ନୋଟ ଦେଇ ଦଉନାହାନ୍ତି ସମସ୍ତଙ୍କୁ, ଖାଇକି ରହିବେ, କେହି କୋଉଠି ମରିବେ ନାହିଁ।
ଦର୍ଶକ ବନ୍ଧୁ, ଏଇ ଅମର ଲଡୁ କଥାଟା ଏବେ ରାଜନୈତିକ ପାଣିପାଗକୁ ଅକଳିଆ କରିଦେଇଛି। ବହୁତ ବିରୋଧୀ ବହୁତ କଥା କହିଲେଣି। ପୂର୍ବତନ ମନ୍ତ୍ରୀ ସୁରମା ପାଢୀ ଏଠି କଣ କହୁଛନ୍ତି ଶୁଣନ୍ତୁ।
ସେ କେବଳ ଏଭଳି କଟୁ ମନ୍ତବ୍ୟ ଓଡ଼ିଶାର ଚାଷୀକୂଳ ପ୍ରତି ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାରେ ନ ରହନ୍ତୁ। ଯଦି ବାସ୍ତବିକ କୋଉଠି ଅମର ଲଡୁ ଅଛି, ତାହେଲେ ଅମର ଲଡୁ ବାଣ୍ଟିବା ଯୋଜନା ଆରମ୍ଭ କରନ୍ତୁ।
ଯଦି ଅମର ଲଡୁ ଅଛି, ତାହେଲେ ସରକାର ଚାଷୀମାନଙ୍କୁ ତୁରନ୍ତ ଅମର ଲଡୁ ବାଣ୍ଟିବାର ବନ୍ଦୋବସ୍ତ କରନ୍ତୁ।
ଯଦି ବାସ୍ତବିକ କୋଉଠି ଅମର ଲଡୁ ଅଛି, ତାହେଲେ ଅମର ଲଡୁ ବାଣ୍ଟିବା ଯୋଜନା ଆରମ୍ଭ କରନ୍ତୁ।
ଦେଖାଯାଉ, ବିଜେଡି ସରକାର ତ ଲୋକଙ୍କ ପାଇଁ ବହୁତ ପ୍ରକାର ଯୋଜନା କରୁଛି। ଅମର ଲଡୁ ଯୋଜନା କେବେ ଆଉଛି ଆମେ ଅପେକ୍ଷା କରି ବଇଛୁ। ଏବେ କିନ୍ତୁ ଆଗକୁ ଯାଉଛୁ। ଭାଇ ଶୁଣନ୍ତୁ, ଇଏ ଅମର ଲଡୁ ଯୋଜନା ସବୁ ଜାଗାରେ କାମ ଦବନି। କାହିଁ କହିଲେ? ଆଗ ସିନ୍ ଦେଖନ୍ତୁ। ହଁ, ଆମ ଲୋକ ଯୋଉ ଭଳିଆ ବେପାରୁଆ ଗାଡି ଚଲାଉଛନ୍ତି, କୋଉ ଅମର ଲଡୁ ପିଠିରେ ପଡିବ ନାହିଁ। ରାସ୍ତା କୁଆଡେ, ଲୋକ କୁଆଡେ ମାଡି ଯାଉଛନ୍ତି ଦେଖନ୍ତୁ। ଏଇ ଗଲା ଗଲା ଗଲା, ଦେଖି ହବନି ଆଜ୍ଞା ଦୃଶ୍ୟ। ଇଏ ହଉଛି ରଙ୍ଗ ଡିରେକ୍ସନରେ ପଶିବାର ଫଳ। ଭୁଲ ରାସ୍ତାରେ କିଆ ପଶିବ, କାହିଁ ଏମିତିଆ ଫଳ ଭୋଗିବ। ୟା ଫଳ ତ ଖାଲି ସିଏ ଖାଇଲେ ନାହିଁ, ତାଙ୍କ ପାଇଁ ଆଉ ଜଣେ ବି ଖାଇଲେ, ମାନେ ଆଉ ଜଣକୁ ଭୋଗିବାକୁ ପଡିଲା। ଯେମିତି ଅଟୋ ବାଲା, ଟିକେ ଦେଖନ୍ତୁ ଦୃଶ୍ୟକୁ। ଇଆଡୁ ଜଣେ ଭାଇ ବାଇକ୍ ଧରିକି ଭୁଲ ସାଇଡରେ ମାଡି ଆଇଲେ, ଆଉ ଏ ଅଟୋ ବିଚାରା ତାଙ୍କୁ ରକ୍ଷା କରୁ କରୁ ନିଜେ ଫସିଲା।
ଖାଲି କଣ ସିଏ, ୟାଙ୍କୁ ଦେଖନ୍ତୁ, ଗଲା ଗଲା ଗଲା। ଇଏ କୋଉ ଜାଗା ଜାଣିପାରିଲେ ଏଠି? ଆମ ଗଭର୍ଣ୍ଣର ହାଉସ ପାଖ ଦୃଶ୍ୟ। ସିଆଡୁ ଗାଡି ଆସୁଛି, ହେଲେ ଇଏ ଇଆଡୁ ମାଡିଗଲେ। ଭାବିଲେ ସର୍ଟକଟରେ କାମ ଚଳେଇ ଦେବେ, ତାପରେ ତ ଢୋ ଆଉ କଣ। ନିଜେ ତ ପଡିଥାନ୍ତେ, ଅନ୍ୟକୁ ବି ପକେଇଥାନ୍ତେ। ରକ୍ଷା ବର୍ତ୍ତିଗଲେ ଆଜ୍ଞା, ଗାଡି ବେଶୀ ସ୍ପିଡ ନଥିଲା, ନହେଲେ ଅବସ୍ଥା କଣ କେମିତି ହେଇଥାନ୍ତା ଆପଣ ବୁଝୁଛନ୍ତି ଟି? ହଁ, କେମିତି ହେଇଥାନ୍ତା? ଏଇଭଳିଆ ହେଇଥାନ୍ତା। ଅବଶ୍ୟ ଦୋଷ ବଡ ଗାଡିର ନୁହେଁ ବନ୍ଧୁ, ବାଇକ୍ ବାଲାଙ୍କର। ଦେଖନ୍ତୁ ବାବୁ ଆମର କେମିତିଆ ସ୍ପିଡରେ ଏପଟୁ ପଶିକି ମାଡି ଆସୁଥିଲେ। ଆମ ଲୋକ କେବେ ସୁଧୁରିବେ ଆଜ୍ଞା, ଖାଲି ସେଇ କଥା ଭାବୁଛୁ। ଆଉ ସର୍ଟକଟ ଥେରାପି, ଆଉ କେମିତିଆ ସର୍ଟକଟରେ ଗଳି ପଶି ପାର ହେଇଯିବୁ, ଆଉ ସମସ୍ତେ ବ୍ୟଗ୍ର ସେଥିପାଇଁ। ଆଉ ଯିଏ ମରିବା କଥା ମରନ୍ତୁ, ଆମେ ଟିକେ ଜଲ୍ଦି ପହଞ୍ଚିବୁ ନା, ଆମର କାମ ଅଛି ନା। ଏଇ ହଉଛି ଆମ ଲୋକଙ୍କର ମାନସିକତା ବନ୍ଧୁ। ଆଉ ଯଦି କିଛି ଅଘଟଣ ହେଇଗଲା, ତାପରେ ତ ଦୋଷ ଟ୍ରାଫିକର। ଆଉ ହଁ, ଆପଣ ଖାଲି ଏ ଦୃଶ୍ୟ ସବୁ ଦେଖିକି କୁହନ୍ତୁ, କୋଉ ଟ୍ରାଫିକ ପୁଲିସ ଏଥିରେ ପୃଥିବୀରେ କଣ କରିବ କହିଲେ? କାହାକୁ ସେ ଜଗିବେ କହିଲେ? ଆରେ ଦେଖିକି ଟିକେ ଚଲା, ନାଇଁ ଦେଖା ଦେଖି ନାଇଁ। ଇଏ ଆମ ଲୋକଙ୍କ ସଡ଼କ ସୁରକ୍ଷା ଜ୍ଞାନ, ପ୍ରଖର ଜ୍ଞାନ। କମିଶନରେଟ ପୁଲିସ ଏଠି ଲୋକଙ୍କୁ ସଚେତନ କରିବାକୁ ନିୟମ କରୁଛନ୍ତି, ସଡ଼କ ସୁରକ୍ଷା ସପ୍ତାହ ପାଳୁଛନ୍ତି। ହେଲେ ଯେତେ କଲେ କି ହବ, ଲୋକ ସଚେତନ ହେଲେ ତ। ଦର୍ଶକ ବନ୍ଧୁ, ଏମିତିଆ ପରିସ୍ଥିତିରେ ଆଉ ଅମର ଲଡୁ କାମ ଦେବ ବୋଲି ଆପଣ ଭାବୁଛନ୍ତି? ଆମର ତ ଆଜ୍ଞା ସେ ବିଶ୍ୱାସ ନାହିଁ। ଦେଖାଯାଉ, ୟାକୁ ଅନ୍ତର ଦେଖି ଲୋକ ଟିକେ ସଚେତନ ହେବେ ନା ଆଉ ପୁଣି ଜ୍ଞାନ ଦେବାକୁ ପଡିବ। କଣ କାହିଁ ଏମିତି ହଉଛ କିରେ? ଏସବୁ କଥା ଛାଡ଼ନ୍ତୁ ଆଜ୍ଞା, ସମ୍ବଲପୁର ଟିକେ ଯାଇ ବୁଲି ଆସିବା। ଗୋଟାଏ ଜାଗାରେ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ଆଉ ଆମ ଭୁବନେଶ୍ୱର ସାଂସଦ ବାବା ପ୍ରସନ୍ନ ପାଟଶାଣୀ ଏକାଠି ହେଇଛନ୍ତି। ଦେଖିବା। ଆପଣ ପଚାରିବେ, ବିଜେଡିର ଚାଷୀ ସମାବେଶ ତ ଡେରି ଅଛି, ଏକାଠି କଣ କରୁଛନ୍ତି? ଆଜ୍ଞା, ବିଜେଡିର ଚାଷୀ ସମାବେଶ ସିନା ଡେରି ଅଛି, ହେଲେ ସମ୍ବଲପୁର କୃଷକ ସଂଗଠନର ସମାବେଶରେ ବିଜେପିର ଏଇ ତିନି ଛାମୁଆ ନେତା ଉପସ୍ଥିତ ଅଛନ୍ତି। ଆମେ ଜାଣୁଅଛୁ, ଆମ କଥା ଶୁଣିକି ଆପଣଙ୍କୁ ନିଶ୍ଚୟ ଅଖାଡୁଆ ଲାଗୁଥିବ। ନାଇଁ, ଆମେ କିଛି କନଫ୍ୟୁଜନ ରଖୁନୁ ଆଜ୍ଞା, ସବୁ କ୍ଲିୟର କରୁଛୁ। ଇଏ ତିନିହେ ସଶରୀରରେ ନାହାନ୍ତି, ସମାବେଶରେ ଏମାନଙ୍କର କୁଶପୁତ୍ତଳିକା ମହଜୁଦ। ଇଏ ଏ ହେ ମ, ଇଏ ସାକ୍ଷାତ ପାଟଶାଣୀ ମ। ରାଣରେ ଯୋଉ ଭାଇ ଏ ପୁତ୍ତଳିକା କରିଛନ୍ତି, ସିଏ ବୋଧେ ପାଟଶାଣୀଙ୍କ ପାଖ ଲୋକ, ନହେଲେ ଏତେ ଅବିକଳ କେମିତି କଲେ? ଦର୍ଶକ ବନ୍ଧୁ, ମନ୍ତ୍ରୀମାନେ ନେତାମାନେ ସଭାକୁ ଯାଉନାହାନ୍ତି ବୋଲି ଲୋକ ଅଭିଯୋଗ କରୁଛନ୍ତି। ଭାଇ, କଥା ଆପଣ ବୁଝନ୍ତୁ, ଏତେ ଗେରାଏ ସଭାକୁ ଯିବାକୁ ମନ୍ତ୍ରୀମାନଙ୍କ ପାଖରେ ଫୁର୍ସତ ଅଛି କି? ରାମଚନ୍ଦ୍ର ଯଜ୍ଞସ୍ଥଳରେ ସୁବର୍ଣ୍ଣ ସୀତା ରଖିଲା ଭଳିଆ ଆମ ଲୋକ ବୋଧେ ନେତାମାନଙ୍କର କୁଶପୁତ୍ତଳିକା ରଖିକିରି ସମାବେଶ କରୁଥିବେ, ଏହା ଆମେ ଭାବିଲୁ। ଭଲ ଆଜ୍ଞା, ପୂଜ୍ୟ ପୂଜା ପରମ୍ପରାଟା ଭଲ। ଆଲୋ ଆଲୋ, ଆରେ ଇଏ କି ପ୍ରକାର ପୂଜା? ଦାମ ବାବୁଙ୍କ ପୁତ୍ତଳିକାରେ ଜୋତା ମାଳ, ପାଟଶାଣୀଙ୍କ ପୁତ୍ତଳିକାରେ କୁରକୁରେ ମାଳ, ମହାରଥୀଙ୍କ ପୁତ୍ତଳିକାରେ ଢକଲ ମାଳ, ମାନେ ମଦ ବୋତଲ। ଆଜ୍ଞା ବୁଝା ପଡୁନାହିଁ ଆଜ୍ଞା, ଏ ଭାଇଙ୍କୁ ପଚାରିବା, ଏଇଟା କାଁ ହେଲା ଯେନ୍ତା କରୁଛ ହୋ?
ପ୍ରଦୀପ ମହାରଥୀ ବାବୁ କହିଲେ ମୁଇଁ ପଖାଲ ଭାତ ଖାଉଛେ, ମୁଇଁ ଚାଷୀର ଦୁଃଖ ବୁଝମି କହିଲେ, କିନ୍ତୁ ଏଛିନ୍ ତକ ସେ ପଖାଲ ଭାତ ଆଜ୍ଞା ଖାଉଛନ୍। ଆମର ପଖାଲ ଭାତ ଖାଇବାକୁ ବି ନାଇଁ ମିଳିଲା ବେଲେ ଲୋକ ଚାଷୀ ଆତ୍ମହତ୍ୟା କରୁଛେ।
ହଁ, ଚାଷୀ ଆତ୍ମହତ୍ୟା। ପ୍ରଦୀପ ମହାରଥୀ କହିଲେ ମୁଁ ପଖାଳ ଭାତ ଖାଇଛି, ମୁଁ ଚାଷୀର ଦୁଃଖ ବୁଝିବି। ଦୁଃଖ ବୁଝିବେ କଣ, ଚାଷୀକୁ ଏବେ ଆଉ ପଖାଳ ଭାତ ଖାଇବାକୁ ମିଳୁନାହିଁ। ଚାଷୀ ଆତ୍ମହତ୍ୟା କଲା ପରେ କହୁଛନ୍ତି ମଦ ପିଇ ସେମାନେ ଆତ୍ମହତ୍ୟା କରୁଛନ୍ତି।
ଚାଷୀ ଆତ୍ମହତ୍ୟା କଲା ପରେ ସେମାନେ କହୁଛନ୍ କି ଏଇଟା ମଦ ପିଇକରି ଚାଷୀ ଆତ୍ମହତ୍ୟା କରୁଛନ୍।
ପାଟଶାଣୀ ଆଜ୍ଞା କହୁଛନ୍ତି କୁରକୁରେ ଖାଇକିରି ମଦ ପିଇକି ଚାଷୀ ଆତ୍ମହତ୍ୟା କରୁଛି।
ପାଟଶାଣୀ ଆଜ୍ଞା କହୁଛନ୍ ଯେ ଏଇଟା କୁରକୁରେ ଖାଇକରି, ମିକ୍ସଚର ଖାଇକରି, ମଦ ପିଇକରି ଚାଷୀ ଆତ୍ମହତ୍ୟା କରୁଛି।
ଦାମ ରାଉତଙ୍କ କଥା କଣ କହିବା? ଦାମ ରାଉତ କୃଷି ମନ୍ତ୍ରୀ ଥିଲାବେଳେ କେହି ଚାଷୀ ଆତ୍ମହତ୍ୟା କରିନଥିଲେ ବୋଲି ସେ କହୁଛନ୍ତି।
ଦାମ ରାଉତର କଥା କାଣା କହିମି ଆଜ୍ଞା, ତାଙ୍କର ତ ସେ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍। ଆଉ ସେ ତାଙ୍କର ଯେତେବେଳେ କୃଷି ମନ୍ତ୍ରୀ ଥିଲେ ତାଙ୍କର ପରେ କିଏ ଆତ୍ମହତ୍ୟା ନାଇଁ କରି, ସେ ରିପୋର୍ଟଟା ଯଦି କିଏ ଆତ୍ମହତ୍ୟା ନାଇଁ କରି, ଆଜି ଦାମ ରାଉତକେ ମୁଇଁ ଚ୍ୟାଲେଞ୍ଜ କରୁଛେଁ, ଚାଷୀ ସଂଗଠନ ତରଫରୁ ଚ୍ୟାଲେଞ୍ଜ କରୁଛେଁ, ସେ ରିପୋର୍ଟ ଆଣିକରି ଆମକୁ ଦାଖଲ କର।
ଭାଇ ଆମର ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ଭାଇ, ଏଇଟା ଗଣତନ୍ତ୍ର। ଏମିତିଆ ଦୃଶ୍ୟ ଆମ ନେତା ମନ୍ତ୍ରୀଙ୍କ ଦେହ ସୁହା ହେଲାଣି। ପାରୁଛନ୍ତି ଯଦି ନେତା ମନ୍ତ୍ରୀକି ଚ୍ୟାଲେଞ୍ଜ କରିବାକୁ, ଅନ୍ୟ କିଛି ବାଟ ବାହାର କରନ୍ତୁ। ସୌରଭ ରଥ କୋରାପୁଟରୁ ପଠେଇଛନ୍ତି ହସ କଥା। ଗୋଟେ ପିଲା ରାମବାବୁଙ୍କ ଘରୁ ଯାଇ କହିଲା, ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ, କଥାଟା ବୁଝିବା ବନ୍ଧୁ, ମୁଁ ଆକ୍ଚୁଆଲି ଆପଣଙ୍କ ଝିଅକୁ ବହୁତ ଭଲ ପାଏ ଆଉ ବାହା ହେବାକୁ ଚାହେଁ। ରାମବାବୁ କଥା ଶୁଣି ରାଗିଗଲେ, କହିଲେ, ଏତେ ସାହସ? ହଁ, ଆରେ ତୁ ଏମିତି କଣଟା କରୁଛୁ ଯେ ମୁଁ ତତେ ମୋ ଝିଅକୁ ବାହା ଦେଇଦେବି? ପିଲା କହିଲା, ଆଜ୍ଞା ମୁଁ ଚାଷ କରେ। ରାମବାବୁ ରାଗିଗଲେ ଆହୁରି, କହିଲେ ଚାଷ କଲୁ? ଆରେ ଚାଷ କରିକି ମୋ ଝିଅକୁ ବାହା ହବାର ସ୍ୱପ୍ନ ଦେଖୁଛୁ? କି ଚାଷ ଏମିତି କରୁଛୁ କି? ପିଲା କହିଲା, ଆଜ୍ଞା ପିଆଜ ଚାଷ। ରାମବାବୁ ସାଙ୍ଗେ ସାଙ୍ଗେ କହିଲା, ଆଜ୍ଞା ଆସନ୍ତୁ, ନମସ୍କାର, କଣ ନେବେ କୁହନ୍ତୁ, ଚା କି ଥଣ୍ଡା? ମୁଁ ଭାବୁଛି ଆର ମାସ ତିଥିରେ ବାହାଘର ଡେଟଟା ଫିକ୍ସ କରିଦେବି। କି ଭାଉ ପିଆଜର। ଚାଲନ୍ତୁ ମାଡି ଯିବା। ଆଇ ଆପଣ କଣ ମାଡି ଯିବେ? ଲୋକ ଗୁଡାକ ଦଳ ବଳ ଘେନିକି ଗେଟ୍ ଭିତରକୁ ମାଡି ଆଇଲେଣି। ଲାଗୁଛି କୋଉ ସିନେମା ହଲରେ ଶୋ ଭାଙ୍ଗିଲା ବୋଧେ। ନାଇଁ ଆଜ୍ଞା, ଶୋ ଭାଙ୍ଗି ନାହିଁ, ଶୋ ଏବେ ଆରମ୍ଭ ହବ। ଫିଲ୍ମ ଦେଖନ୍ତୁ, ଫୁଲ ଆକ୍ସନ ଫିଲ୍ମ।
DJ, DJ, SYK,
ଓ ବୋଉ, ଆକ୍ସନ ମାନେ ସାଂଘାତିକ। ଦେଖ ଦେଖ ଦେଖ, କୋଉ କୋଉକା ଭାଇ ଚେୟାରଟାକୁ ପୁରା ଚୁନା କରିଦେଲେ। ଖାଲି କଣ ଗୋଟେ, ଆହୁରି ଦେଖନ୍ତୁ, ଭିଡ ଭିତରୁ ସିଆଡୁ ଆମ ଲୋକ କେମିତି ଚେୟାର ଫିଙ୍ଗୁଛନ୍ତି। ଟେବୁଲ ଅବସ୍ଥା ବି ଦେଖନ୍ତୁ, ଘୋଷାରି ପକେଇଲେ। ଆରେ ମଲା ମଲା ମଲା, ଯା ଟେବୁଲଟାକୁ ଜଣେ ଫିଙ୍ଗିଲେ, ସେତିକିରେ ହେଲାନି ବୋଲି ଆଉ ଜଣେ ଭାଇ ତା ଉପରେ କସରତ ଆରମ୍ଭ କରିଦେଲେଣି। ହେଇ ମ ଦେଖ ମ, ଟେବୁଲ ଟ୍ରୟରେ ବୋଧେ କିଛି ପଇସା ପତ୍ର ଥିଲା, ଗଳି ପଇଲା, ଭାଇ ତାକୁ ସାଉଟି ପକେଇଲେଣି। ଭଲା ଦେଖ, କଥାଟା ବୁଝ ଆଜ୍ଞା, ଆମ ଲୋକ ଭଙ୍ଗା ଭଙ୍ଗିରେ ଯେତିକି ମାହିର, ଗୋଟା ଗୋଟିରେ କଣ କମ କି? ବନ୍ଧୁ, ଖାଲି ଦେଖନ୍ତୁ, ଯୋଉ ରେଟ୍ରେ ଏଠି ଜିନିଷ ସବୁ ଉଠିକି ଆସିକି ପଡୁଛି, ଲାଗୁଛି ପୁରୁଣା ଜିନିଷର ଜବରଦସ୍ତ ସଫାଇ ଚାଲିଛି। ଇଏ ସଫାଇ କରୁଛନ୍ତି କିଏ? ଆମ କଂଗ୍ରେସ କର୍ମୀ। ଆଉ ଏମିତିଆ ଅଭିଯାନ ନାଁ ହେଲା ହଲ୍ଲା ବୋଲ। ଚାଷୀ ଆତ୍ମହତ୍ୟାକୁ ନେଇ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ କଂଗ୍ରେସ କର୍ମୀମାନେ ସଚେତନତା ସଭା କରୁଛନ୍ତି, ବ୍ଲକ ଅଫିସ ଘେରାଉ କରୁଛନ୍ତି। ନେତୃତ୍ୱ ପୁଣି କିଏ ନେଇଥିଲେ ଆମର ନା ଖୋଦ କୋରାପୁଟ ବିଧାୟକ। ଭାଇ, ଘେରାଉଟା ଏମିତି ହେଲା, ଜିନିଷପତ୍ର ସବୁ ଭାଙ୍ଗି ରୁଜିକି ଚୁନା। ମଉସାକୁ ଦେଖନ୍ତୁ। ହେଁ, ଇଏ ଆମ ଲୋକଙ୍କ ମାନସିକତା ଆଜ୍ଞା। ରାଗ ଅନ୍ୟ ଆଡେ, ଟାର୍ଗେଟରେ କିଏ ନା ଏ ନିର୍ଜୀବ ବସ୍ତୁ। ଇଆଡୁ ଜଣେ ଭାଇ ପୁଣି ମୋବାଇଲରେ ଫଟୋ ଉଠାଉଛନ୍ତି ନା ନ୍ୟୁଜ ଫ୍ୟୁଜକୁ ଦେବେ କି? ଭାଇ, ଆମ ପାଖକୁ ଆସିଗଲେଣି, ଏଗୁରା କାହିଁ ପଠଉଛନ୍ତି? ପାରୁଛନ୍ତି ଯଦି ଏ ଅନର୍ଥକୁ ଅଟକାନ୍ତୁ। ସରକାରୀ ସମ୍ପତ୍ତି ନଷ୍ଟ କରିବାର ଅଧିକାର କାହାର ନାହିଁ। ଆମେ ଭାବୁଛୁ ଏଠି ଆମର ଯୋଉ ଭଳିଆ ହଲ୍ଲା ବୋଲ ହଉଛି, ଆଗକୁ ସରକାରୀ ଅଫିସର ଜିନିଷପତ୍ର ଗୁଡାକ ତୁରନ୍ତ ବୀମାଭୁକ୍ତ କରିବାକୁ ପଡିବ। ସେଦିନ ଆପଣ ଦେଖିଥିଲେ ବିଜେପି କର୍ମୀ କେମିତି ଶାନ୍ତିପୂର୍ଣ୍ଣ ହଙ୍ଗାମା କରୁଥିଲେ, କଂଗ୍ରେସ କର୍ମୀ ବି ପଚାରି ନାହାନ୍ତି। ଆମେ ଖାଲି ଭାବୁଛୁ ବିଡିଓ ସାର୍ ଏଠି ନାହାନ୍ତି କି ନା ଅଛନ୍ତି ବା? ନ ରହିଲେ ଭଲ ହୁଅନ୍ତା ଆଜ୍ଞା, ନହେଲେ ଲୋକ ତାକୁ ବି ଛାଡ଼ିବେନି, ଦି ପାର ପକେଇଦେବେ। ହଁ, କହିହବ ଏ ଭାଇ ପକେଇବେ କଣ, ପକେଇ ଦେଇଛନ୍ତି ବୋଧେ। ଦେଖନ୍ତୁ, ସାର୍ଙ୍କ ହାତରୁ ରକ୍ତ ବହୁଛି। ସାର୍ ବୋଧେ କାହାକୁ କହୁଛନ୍ତି କବାଟ ଦେବାକୁ। ସାର୍, ଏଠି ଲୋକ ଯୋଉ ଭଳିଆ ଉତ୍ପାତିଆ ହଉଛନ୍ତି, ବିଚାରା କବାଟର ଚାରା କେତେ।
ବାରୁଦ ଥିଲା, ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ, ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ, ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ସମସ୍ତଙ୍କୁ ଗୋଟେ ଅନୁରୋଧ, ଯେଉଁମାନେ ବି କୌଣସି ବାବଦରେ ଅଭିଯୋଗ କରୁଛନ୍ତି, କୌଣସି ବାବଦରେ ଏ ଯୋଉ ହାଲ୍ଲା ବୋଲ ଜାତୀୟ ଜିନିଷ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଉପାୟରେ କରନ୍ତୁ ଆଜ୍ଞା। କାରଣ ଆପଣ ଯୋଉ ଗୁଡାକ ଜିନିଷପତ୍ର ଭାଙ୍ଗୁଛନ୍ତି ନା, ସେଟା ଆମ ପଇସା ପରା, ଆପଣଙ୍କ ପଇସା ପରା, ଟ୍ୟାକ୍ସ ପେୟର୍ସ ମନି। ଛାଡ଼ନ୍ତୁ, ଶୀତୁଆ ପାଗରେ ବୁଲାବୁଲି କରି ଦିହ କାହିଁ ଭଲ ଲାଗୁନାହିଁ ଆଜ୍ଞା। ଟିକେ ଆୟୁର୍ବେଦ ଚିକିତ୍ସାର ସୁଯୋଗ ନେବା। ବହୁତ ଏଲୋପାଥି ହେଇଗଲା। ଆମ ଦେଶୀୟ ଚିକିତ୍ସା ଆୟୁର୍ବେଦ, ସାଇଡ୍ ଇଫେକ୍ଟ ନାହିଁ, ନିରାପଦ ଚିକିତ୍ସା। ହେଲେ ଚିକିତ୍ସା ପାଇଁ କୁଆଡେ ଯିବା ନା କନ୍ଧମାଳ ଜିଲ୍ଲା କେ ନୂଆ ଗାଁ ବ୍ଲକର ବିଲାବାଡ଼ି ଗାଁରେ ଥିବା ଆୟୁର୍ବେଦ ଚିକିତ୍ସାଳୟକୁ। କଥା ବୁଝନ୍ତୁ, କନ୍ଧମାଳରେ ଔଷଧୀୟ ଗଛ ଭରପୁର, ତେଣୁ ଅସଲି ଔଷଧ ସେଠି ମିଳିବ। ଆଉ ହଁ, କୋଉ କୋଉ ଡାକ୍ତରଖାନା ଆଇଲାଣି, ରୋଗୀ ବି ବଇଛନ୍ତି। ଆମ ପାଳି କେତେବେଳେ ପଡିବ କେଜାଣି। ବନ୍ଧୁ, ଖାଲି କଣ ଆମ ପାଳି, ଏଠି ବସିଥିବା କାହାରି ପାଳି ଆଜି ପଡିବ ନାହିଁ ଆଜ୍ଞା। କାହିଁକି ବୋଲି ପଚାରୁଛନ୍ତି? ଡାକ୍ତରଖାନା ମୁଖ୍ୟ ଦ୍ୱାରରେ ତାଲା ପଡିଅଛନ୍ତି। ଏ ତାଲା ଆଜ୍ଞା ଭାରି ମଜବୁତିଆ, ମଝିରେ ମଝିରେ ଫିଟୁଛନ୍ତି, ତା ପୁଣି ମାତ୍ର 5 ମିନିଟ ପାଇଁ, ତାପରେ ପୁଣି ପଡିଯାଉଛନ୍ତି। କାରଣ ଏଠି ଡାକ୍ତର ନାହାନ୍ତି କି ଫାର୍ମାସିଷ୍ଟ ବି ନାହାନ୍ତି। ପିଅନ ସାର୍ଙ୍କ ହାତରେ ହସ୍ପିଟାଲ ଚାବି, ମନ ହେଲେ ଖୋଲିଲେ, ନହେଲେ ନାହିଁ। ହଁ ଦର୍ଶକ ବନ୍ଧୁ, ହସ୍ପିଟାଲର ହାଲତ ଦେଖି ବାରି ହଉଛି ଇଏ କେବେଠୁ ଖୋଲା ହେଇନାହିଁ। ଦେଖନ୍ତୁ ମ କେମିତି ଅନାବନା ଗଛ ସବୁ ହସ୍ପିଟାଲକୁ ମାଡି ବସିଲେଣି। ଗେଟ୍ର ବୁଢିଆଣୀ ବସାକୁ ଦେଖି ଲାଗୁଅଛି କୋଉ ଅମଳରୁ ଇଏ ଖୋଲି ନାହିଁ। ଭଉଣୀ ଆମର କଣ କହିଲେ?
ଏଇଟା ହେଉଛି 32 ବର୍ଷ ହେଲାଣି, କିନ୍ତୁ ଆଗରୁ ଆମ ଡକ୍ଟର ଥିଲେ, ଆମେ ଟିକେ ଯେମିତି ବି ଔଷଧ ପାଇଁ ସୁବିଧା ହେଉଥିଲା। କିନ୍ତୁ ଏବେ ବର୍ଷେ ଉପରେ ହେଲାଣି ଡକ୍ଟର ନାହାନ୍ତି କି କମ୍ପାଉଣ୍ଡର ନାହାନ୍ତି। ସେ ପିଅନ ଭାଇନା ଅଛନ୍ତି, କେତେବେଳେ କେମିତି ଆସୁଛନ୍ତି, ଆସିକି 5 ମିନିଟ୍ ବସୁଛନ୍ତି କି ନାହିଁ ଆମେ ଆଉ ଜାଣୁନୁ। ଘଣ୍ଟାଟେ ବସିଲେ ତ ଆମେ ଜାଣିବୁ।
32 ବର୍ଷର ମେଡିକାଲ, ଆଗରୁ ଡାକ୍ତର ଥିଲେ, ସୁବିଧା ହଉଥିଲା। ବର୍ଷ ହେଲାଣି ଡାକ୍ତର ନାହାନ୍ତି, ପିଅନ ଭାଇନା ଆସୁଛନ୍ତି, 5 ମିନିଟ ବସୁଛନ୍ତି। ବହୁତ ଦିନ ହେଲାଣି ଡାକ୍ତରଖାନା ଖୋଲି। ଓକେ, ଆମେ ତ ଦେଖିଲେ, ଆଉ କଣ କହିବା କାହାକୁ? ଆଚ୍ଛା, ଟିକେ ରହିଲେ। ହେଇ ମ, ଆରେ ନାଇଁ ମ, ଆରେ ଆଳୁ ଗଦା ହେଇଛି ମ। ଡାକ୍ତରଖାନାରେ ଆଳୁ? ଓହୋ, ଇୟା ହେଇଥିବ ଡାକ୍ତର ନଥିବାରୁ ପିଅନ ମହାଶୟାକୁ ଆଳୁ ଗୋଦାମ ବୋଧେ କରିଦେଇଛନ୍ତି। ଅସଲ କଥାଟା ଦର୍ଶକ ବନ୍ଧୁ କଣ ଜାଣିଛନ୍ତି ନା ନାଇଁ? ଜଣେ ବେପାରୀ ମହାଶୟ ଏଠି ଆଳୁ ଷ୍ଟକ୍ ରଖିଛନ୍ତି। ବେପାରୀ ଭାଇ ଆମର ଦେଖା ହେଲେଣି, ଚାଲନ୍ତୁ ତାଙ୍କୁ ଟିକେ ପଚାରିବା। ଭାଇ, ହସ୍ପିଟାଲ ଭିତରେ କେମିତି ଆଳୁ ରଖୁଛ?
ଘର ଖାଲି ଥିଲା ତ, ଆଉ ଆଳୁ ଏଠି ରଖିଲେ ପୁଚୁକା ହବ ନାହିଁ ବୋଲିକି ରଖା ହେଇଥିଲା।
ଘର ଖାଲି ଥିଲା, ଏଠି ରଖିଲେ ପଚିବ ନାହିଁ ବୋଲି ରଖିଦେଲେ ଆଉ କଣ?
ସ୍ମେଲ ହଉଛି ଆଜ୍ଞା, ସେଟା ଏମିତି ବାହାରେ ଫୋପାଡ଼ିଲୁ, ଫିଙ୍ଗିଲୁ, ଆଉ ଏଇଟା ଅବଶିଷ୍ଟ ଯାହା ରହିଲା ରହିଛି, ସେଟା ବି କାଢ଼ିଦେବୁ କାଲି ପରଦିନ।
ଭାଇ ମାନିଲେଣି ସ୍ମେଲ ହଉଛି, କାଲି ପରଦିନ କାଢିଦେବେ। ଭାଇ ମୁଁ ଡାକ୍ତର ଫାକ୍ତର ତ ନାହାନ୍ତି, ଆଳୁ ଥାଉ, ଆପଣ ଗୋଟେ ବେପାର କରନ୍ତୁ, କାହାର ଗୋଟେ କାମରେ ତ ନାଗୁ। ଖାଲି ଗୋଟିଏ କାମ କରିବେ, ବାହାରେ ଲେଖିଦେବେ ଆଳୁ ଗୋଦାମ। ସତ୍ୟ ସିଂ ଶତପଥୀ ଚନ୍ଦ୍ରଶେଖରପୁର ଭୁବନେଶ୍ୱର ପଠେଇଛନ୍ତି। ଜଣେ ମୋଟା ଯୁବକ ଡାକ୍ତରଙ୍କ ପାଖକୁ ଯାଇ କହିଲେ, ସାର୍ ମୁଁ ବିନା ଡାଇଟିଂରେ ପତଳା ହେବାକୁ ଚାହୁଁଛି, ମତେ ଟ୍ରିଟମେଣ୍ଟ କରନ୍ତୁ, କଣ କୁହନ୍ତୁ ମୁଁ କଣ କରିବି? ଡାକ୍ତର ଫଟାକିନା ପଚାରିଲା, ଆଚ୍ଛା ତମେ ବାହା ହେଇଛ? ସେ କହିଲେ ନାଇଁ ଆଜ୍ଞା ମୁଁ ବାହା ହେଇନି। ଡାକ୍ତର କହିଲେ ତୁରନ୍ତ ବାହା ହେଇଯାଅ। ସେ କହିଲେ ଆଜ୍ଞା ବାହା ହେଇଗଲେ ପତଳା ହେଇଯିବି? କହିଲେ ଆଉ ହବ ନାହିଁ, ବାହା ହେଇଗଲେ ଏମିତି ଖୋବଣା ଖାଇବ, ତାପରେ ଦେଖିବ ଭାବି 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 ଭାବିକିରି ଖାଇବା ପିଇବା ସବୁ ଛାଡ଼ିଯିବ, ତମେ ନାଇଲନ ଚୁଡ଼ା ଭଳିଆ ପତଳା ହେଇଯିବ। କେ ହାଲକେ କିନା ଲାଜ ଦେଖିବା। ଆପଣ ପଚାରେ କାଇଁ ଗାଲୁଆ କଥା ଗୁରା କହୁଛୁ କିରେ? ହେଁ, ଆଜିକାଲି କୋଉଠି ଗୋଟେ ଲାଜ ସରମ ଅଛି ଯେ ତମେ ଦେଖେଇବ? ଅଛି ନା, ଆମ ସାଙ୍ଗରେ ଆସନ୍ତୁ, କୋଉଠି ଅଛି ଦେଖିବା। ଯିବା ବନ୍ଧୁ ସୁନ୍ଦରଗଡ଼ର ବନ୍ଧମୁଣ୍ଡା ଥାନା। ଥାନାରେ କିଏ କାହାକୁ ଲାଜ କରୁଛି? ଅଛି ନା ସଲିଡ ଲାଜ। ଏ ଭାଇମାନଙ୍କୁ ଦେଖନ୍ତୁ କେମିତିଆ ଲାଜ କରିକି ବସିଛନ୍ତି। ଆଲୋ ଆଲୋ, ନୂଆ ବହୁଟୁ ଭଳି ନାଜ। ମୁହଁରେ ସିନା ଓଢ଼ଣୀ ପକେଇ ନାହାନ୍ତି, ହେଲେ ମୁହଁକୁ ଏମିତି ଢାଙ୍କିଛନ୍ତି ବିନ୍ଦୁ ବିସର୍ଗ କେହି ଦେଖିପାରିବେନି। ଆପଣ ପଚାରିବେ ଇଏ ନୂଆ ବୋହୂ ତ ଆଜିକାଲି ଆଉ ମୁହଁ ଢାଙ୍କୁନାହାନ୍ତି, ଭେଣ୍ଡିଆ ଟୋକା ଗରାକା କାହିଁକି ଏମିତିଆ ନାଜରେ ଫାଟି ପଡୁଛନ୍ତି? ଆଜ୍ଞା କଲା କର୍ମ। ଏମିତିଆ ସେମିତିଆ ଲୋକ ଇଏ ନୁହନ୍ତି ବନ୍ଧୁ, ଇଏ ହଉଛନ୍ତି ଲୁଟେରା। ଲୁଟ୍ କରୁଥିଲେ, ପୁଲିସ ହାତରେ ଧରା ପଡିଛନ୍ତି। କଥା କଣ କହିଲେ, ଜଣେ ଲୋକ ନିଛାଟିଆ ରାସ୍ତାରେ ଯାଉଥିଲା ବେଳେ ଏମାନେ ତାକୁ ସିବିଆଇ ଅଫିସର କହିକିନା ଧମକ ଚମକ ଦେଇକିନା ଟଙ୍କା ଲୁଟୁଥିଲେ, ପୁଲିସ ହାତରେ ଧରା ପଡିଗଲେ। ତାପରେ ଥାନା ଭିତରେ ଲାଜ। ସତରେ ଭାଇ ଏମିତିଆ ଲାଜ ଦେଖିକି ଲାଗୁଛି ଏମିତିଆ ଲାଜୁଆଟକ ସବୁ ଲୁଟ୍ କଲେ କେମିତି? ହେଁ ଦର୍ଶକ ବନ୍ଧୁ, ଲାଜର କାରଣ କଣ କହିଲେ, ଏ ଭାଇମାନଙ୍କ ଭିତରେ ଜଣେ ଆରପିଏଫ କନେଷ୍ଟବଳ ଆଉ ଜଣେ ରେଳବାଇ କର୍ମଚାରୀ ଅଛନ୍ତି। ମାରି ଦେଲା ରେ, ଯାହାହେଲେ ବି ସରକାରୀ ବାବୁ ନା, ସେଥିଲାଗି ଟିକେ ଲାଜ ସରମ ରହିଯାଇଛି। ହୟ ଭାଇ, ସତରେ ଯଦି ଏତେ ଲାଜ ଲାଗୁଛି, ଏମିତି ଆଉ ଗୋଟେ ନିର୍ଲଜ୍ଜ କାମ କରୁଥିଲ କାହିଁକି? ସେତେବେଳେ ଏ କଥାଟାକୁ ଟିକେ ଭାବିଥାନ୍ତ, ଏ କଥା ହେଇନଥାନ୍ତା। ଛାଡ଼ନ୍ତୁ, ଏବେ କୁହନ୍ତୁ ଆଉ ଲାଜ ଦେଖିବେ ତାହେଲେ ରାଜଧାନୀ ଫେରିବାକୁ ପଡିବ। ହଁ, ମଞ୍ଚେଶ୍ୱର ଥାନା। ଏ ଭାଇ ତ ଭିତରୁ ମୁହଁରେ ହାତ ଦେଇ ଦେଇକିନା ବାହାରିଲେଣି। କିଏ ଲାଜରେ ବାବା, ମୁହଁରୁ ଜମାରୁ ହାତ କାଢୁନାହାନ୍ତି। ଏକାଥରକେ ଗାଡି ଭିତରେ ଆଉ ଜଣେ ଭାଇ ବି ବାହାରିଲେଣି, ତାଙ୍କର ବି ସେଇ ଅବସ୍ଥା, ମୁହଁରୁ ହାତ କାଢୁନାହାନ୍ତି। ହେଁ, ହାତରେ ହ୍ୟାଣ୍ଡକପ୍ ପଡିଛି ହେଲେ ମୁହଁଟା ଲୁଚିଛି। ଆମେ କ୍ୟାମେରା ଧରି ଠିଆ ହେଲେ କଣ ହବ? ଲାଜ ହଟିଲେ ସିନା ଫଟୋ ଉଠେଇବୁ। ବନ୍ଧୁ, ଏମାନେ ବି ନିରୀହ ପ୍ରାଣୀ, ଜଣେ ଜଣେ ନିରୀହ ଲୁଟେରା। ଲୁଟ୍ ଯୋଜନା କରୁ କରୁ ଫ୍ଲପ୍ ହେଇଗଲା, କିନ୍ତୁ କଣ କରିବା, ସେଇ ଲାଗି ମୁହଁ ଦେଖିବାକୁ ଲାଜ ମାଡୁଛି। ପୁଣି ଥରେ କହିବୁ, ଯଦି ମୁହଁ ଦେଖିବାକୁ ଲାଜ ମାଡୁଛି କାହିଁ ନିର୍ଲଜିଆ କାମ ଗୁରା କରୁଛ? ଯେମିତି କଲ ସେମିତି ପାଇଲ, ଏବେ ଭିତରକୁ ଯା, ଯା ଲାଜ କରିବା କଥା ସେଇଠି କରିବ ନା କଣ କହୁଛନ୍ତି? ଆପଣଙ୍କ ଚିଠି ଅଛି, ପଢୁଛୁ। ବୁଲୁ ପଟ୍ଟନାୟକ ଘସିପୁରା କେଉଁଝରରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଭଙ୍ଗା ଦଦରା ବିଲ୍ଡିଂ ଘରକୁ ଦେଖିଲେ କେହି ଜଣେ ବ୍ୟକ୍ତି କହିବ କଟକ ଉନ୍ନୟନ କର୍ତ୍ତୃପକ୍ଷ କଟକର ଉନ୍ନୟନ ବାବଦରେ କେମିତି ଭାବୁଥିବେ, କେମିତି କରୁଥିବେ। ପୁଣି କାର୍ଯ୍ୟାଳୟ ରାସ୍ତା ଅବସ୍ଥା ସାଂଘାତିକ ଆଉ ବିପଜ୍ଜନକ। ତେଣୁ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ପାଖରୁ ଉନ୍ନତିମୂଳକ କାମ ଆଶା କରିବା ବୃଥା। ନାଇଁ ଆଜ୍ଞା, ସେମିତି କୁହନ୍ତୁନି, ଆମେ ଆଶାରେ ତ ବଞ୍ଚିଛେ। କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଏତ ଦ୍ୱାରା ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଦର୍ଶକମାନଙ୍କର ଏ ଉଦ୍ବେଗ ଆମେ ଜଣାଇ ଦେଉଛୁ। ଦୟାକରି ଯାହା ସିଏ କହିଛନ୍ତି ତାକୁ ଭୁଲ ପ୍ରମାଣିତ କରନ୍ତୁ, କଟକର ଉନ୍ନତି ଟିକେ ଟିକେ କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦେବେନ୍ଦ୍ର କୁମାର ଦାସ ଧାନମଣ୍ଡଳ ବଡ଼ଚଣାରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ସାବାସୀ ଦେଇଛନ୍ତି ନ୍ୟୁଜ୍ ଫ୍ୟୁଜ୍ ଏବଂ ଓଟିଭିର ଟିମ୍କୁ। ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ର ନକଲ ଅନ୍ୟ ଚ୍ୟାନେଲ ମାନେ ବହୁତ କରିବାକୁ ଚେଷ୍ଟା କଲେ, କିନ୍ତୁ ସକ୍ଷମ ହେଲେ ନାହିଁ।
ଜଣେ ପୁଲିସ କର୍ମଚାରୀ ଲାଞ୍ଚ ନେଇ ମଧ୍ୟ ମନା କରିବା ସତରେ ଲଜ୍ଜାକର ଘଟଣା। ଦୁଃଖ ଲାଗୁଛି, ରାଜ୍ୟରେ ଏତେ ଚାଷୀ ମଲେ ସୁଦ୍ଧା ନ୍ୟୁଜ୍ ଫ୍ୟୁଜ୍ ଟିକେ ବି ସମବେଦନା ଦୃଶ୍ୟ ଦେଖାଉନି। ହୋ, ଆମେ ବାରମ୍ବାର ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଚାଷୀ ଭାଇମାନଙ୍କୁ କହି ଚାଲିଛୁ, ଆତ୍ମହତ୍ୟା ସମାଧାନର ବାଟ ନୁହେଁ ଆଜ୍ଞା। ଆମକୁ ଯୁଝିବାକୁ ପଡ଼ିବ, ଆମକୁ ଲଢ଼ିବାକୁ ପଡ଼ିବ। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁ, ଜୀବନ ହାରିଦେବାଟା ଠିକ୍ ନୁହେଁ ଆଜ୍ଞା, ଲଢ଼େଇ କରିବା। ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ସବୁ ଚାଷୀ ଭାଇମାନଙ୍କୁ କହୁଛୁ ଏବଂ ଯେଉଁ ଚାଷୀ ଭାଇମାନେ ଆମକୁ ଛାଡ଼ି ଦେଇ ଯାଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ସବୁବେଳେ ସମବେଦନା ଜ୍ଞାପନ କରିଚାଲିଛୁ ଆଜ୍ଞା। ନ୍ୟୁଜ୍ ଫ୍ୟୁଜ୍ ଡେଫିନେଟଲି ସବୁ ଚାଷୀ ଭାଇମାନଙ୍କ ସାଙ୍ଗରେ ଅଛି, ଇଏ ସ୍ୱତଃସିଦ୍ଧ କଥା। ହରମୋହନ ମହାନ୍ତି ଦତ୍ତତୋଟା ପୁରୀରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ପୋଲସରା ଏନ୍ଏସି କାର୍ଯ୍ୟାଳୟରେ ଅଫିସ ଟାଇମ୍ ଭିତରେ କିରାଣୀ ଅଫିସ ଟେବୁଲ ଉପରେ ଆଉ ପିଅନ ଚୌକିରେ ବସି ଶୋଉଥିବାର ଦୃଶ୍ୟକୁ ଦର୍ଶକ ତ ଡେଫିନେଟଲି ଉପଭୋଗ କରିଥିବେ। ତେଣୁ ଏହି ଅଫିସକୁ ପୋଲସରା ଏନ୍ଏସି କାର୍ଯ୍ୟାଳୟ ନ କହି ପୋଲସରା ଏନ୍ଏସି ନିଦ୍ରାଳୟ କହିଲେ ଯୁକ୍ତିଯୁକ୍ତ ହେବ। ଆପଣଙ୍କର ବ୍ୟଙ୍ଗ ନିଶ୍ଚିତ ଭାବରେ ବୁଝା ପଡୁଛି ବନ୍ଧୁ। ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏତିକି କହିବାକୁ ଚାହୁଁ, ଦର୍ଶକ ବନ୍ଧୁମାନେ, ଆପଣଙ୍କ ପାଖରେ ଯଦି କୌଣସି ଭିଜୁଆଲ୍ସ, ଏଇ ରକମର ଯେକୌଣସି ଭିଜୁଆଲ୍ସ ଅଛି ଯାହା ଫ୍ୟୁଜ୍ ଉପଯୋଗୀ, ତାହା ଦୟାକରି ଆମ ପାଖକୁ ପଠାନ୍ତୁ, କାରଣ ଇଏ ଆପଣଙ୍କ କାର୍ଯ୍ୟକ୍ରମ ଆପଣଙ୍କ ଦ୍ୱାରା ହିଁ ଚାଲିଛି, ଆମେ ତ ନିମିତ୍ତ ମାତ୍ର। ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁ, ଏ ଭଲ ପାଇବା ଏମିତି ଜାରି ରହୁ, ଆଶୀର୍ବାଦ ଦିଅନ୍ତୁ, ଅଭିଯୋଗ କରନ୍ତୁ, ଆମକୁ ସଜାଡ଼ନ୍ତୁ, ନିଜେ ସଜାଡ଼ି ହେଇଯାଆନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.